ଭଦ୍ରକ ଜିଲ୍ଳା ତିହିଡି ବ୍ଲକ୍ ପୀରହାଟ ଥାନା ଅଧୀନସ୍ଥ ନଛିବନ୍ଧା ଗ୍ରାମରେ ଜଣେ ମହିଳାଙ୍କ ଶବ ଉଦ୍ଧାର ହୋଇଛି। ମୃତା ଶଶଧର ରାଉଳଙ୍କ ସ୍ତ୍ରୀ କବିତା ରାଉଳ ବୋଲି ଜଣାପଡ଼ିଛି। ଶୋଇବା ଘରେ ଖଟ ଉପରେ ଶବ ପଡ଼ିଥିବା ବେଳେ ସିଲିଂ ଫ୍ୟାନ୍ରେ ବନ୍ଧା ହୋଇଥିବା ଓଢ଼ଣୀ ଶବ ଦେହରେ ପଡ଼ିଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। କବିତା 2007 ମସିହାରେ ନଛିବନ୍ଧା ଗ୍ରାମର ଶଶଧର ରାଉଳଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ଅଛନ୍ତି। କବିତାଙ୍କ ସ୍ୱାମୀ କଟକର ଏକ ସଂସ୍ଥା ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଛନ୍ତି। କବିତାଙ୍କ ବାପା ଉମାକାନ୍ତ ନାୟକ ତାଙ୍କ ଝିଅ ଆତ୍ମହତ୍ୟା ନୁହେଁ, ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କବିତା ମୃତ୍ୟୁ ସମୟରେ ସେହି ଘରେ ଉପସ୍ଥିତ ଥିବା ଉମେଶ ରାଉଳ ସୁପରିକଳ୍ପିତ ଭାବେ ହତ୍ୟାକାଣ୍ଡ କରି ଆତ୍ମହତ୍ୟା ରୂପ ଦେଇଥିବା ବାପା ଘର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ସୋମବାର ସନ୍ଧ୍ୟାରେ ଶବକୁ ଜବତ କରିଥିବା ବେଳେ ମଙ୍ଗଳବାର ସକାଳେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ଫେରିଥିବା ଜଣାପଡ଼ିଛି। ଏନେଇ ମୃତାଙ୍କ ବାପା ଉମାକାନ୍ତ ନାୟକଙ୍କ ଏତଲା ମୁତାବକ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ଉମେଶ ରାଉଳଙ୍କୁ ଥାନାରେ ଅଟକ ରଖାଯାଇ ଅଧିକ ପଚରାଉଚରା ଚଳାଇଥିବା ଥାନା ଅଧିକାରୀ ଗୟାଧର ବେହେରାଙ୍କଠାରୁ ସୂଚନା ମିଳିଛି।
ମୋ ନାଁ ଉମାକାନ୍ତ ନାୟକ।
କ'ଣ କହିବେ ଆପଣ? ଆଜି ଝିଅ ଯେଉଁ ଆଜି ଡେଡ୍ ବଡି ନେଇକି ଆସିଛନ୍ତି ପୋଷ୍ଟମର୍ଟମ ପାଇଁ, କ'ଣ କେମିତି କ'ଣ ହେଲା?
ମୁଁ କାଲି ମାର୍କେଟ ଆସୁଥିଲା ସମୟରେ ମୋ ଭାଇ ମୋ ପାଖକୁ ଫୋନ୍ କଲେ ଯେ ଭାଇ ଯାଆନ୍ତୁ, ହଳଦିଆ ଯାଆନ୍ତୁ। ମୁଁ କାହିଁକି ନା ଝିଅ ରସି ଲଗେଇ ଦେଇଛି ବୋଲି ଫୋନ୍ ଆସିଛି, ଜୁଇଁ ଫୋନ୍ କରିଛି। ମୁଁ ସେଠୁ ଯାଇକି ପହଞ୍ଚିଲି, ଦେଖିଲି ସ୍ପଟ୍ ଉପରେ ଦେଖିଲି ମୋ ଝିଅ ରସି ଲଗେଇ ନାହିଁ, ତାକୁ ମାରିଛନ୍ତି। ତା ଗଳାରେ ଦାଗ ବି ରହିଛି, ସାଇଡ଼୍ ବି ମାଡ଼ ହେଇଛି, ଆଉ ମରିକି ଶୋଇଛି। ମୁଁ ଯିବା ବେଳକୁ ଆଉ ଏତିକି ଦେଖିଲି। ଆଉ ଦେଖିବା ପରେ ପରେ ମୁଁ ଆସିକି ପିରାହାଟ ଥାନାରେ ଅଭିଯୋଗ କରିଛି।
କିଏ ମାରିଛି ବୋଲି ଆପଣ ଅଭିଯୋଗ କରିଛନ୍ତି?
ଉମେଶ ଦାସ ବୋଲି, ଉମେଶ ବେହେରା ବୋଲି ଜଣେ ଗୋଟେ ବ୍ୟକ୍ତି, ସେଇ ମାରିଛି। ଆଉ ସେ ବି ସବୁଦିନ ଆଜ୍ଞା ଆମ ଘରୁ, ସେ ତାଙ୍କ ଘରକୁ ତାଙ୍କର ସାଙ୍ଗ ଗୋଟେ, ସେ ସବୁଦିନ ହିଁ ଆସେ।
ମାରିଥିବାର କ'ଣ ଭାବୁଛନ୍ତି, କ'ଣ ଅଭିପ୍ରାୟ, କ'ଣ ପାଇଁ ସେ ମାରିଥାଇପାରେ ବୋଲି ଭାବୁଛନ୍ତି ଆପଣ?
କ'ଣ ପାଇଁ ମାରିଥିବ ସେ କଥା ମୁଁ ତ ଆଉ କହିପାରିବିନି। ତାକୁ ଜବରଦସ୍ତି କରିଛି। ତାକୁ ଏମିତି ବି ଝିଅ ବି କମ୍ପ୍ଲେନ୍ କରିଛି, ବାପା ଇଏ ଲୋକଟା ଭଲ ନୁହଁ। ଆଗରୁ ବି କେତେ ଥର ମୋତେ କହିଛି ଏ ଲୋକଟା ଭଲ ନୁହେଁ। ଜୁଇଁକି ମନା କରିବା ସତ୍ତ୍ୱେ ସେ ପିଲା ପୁଣି କାଲି ଲୁଚିକି ଆସିକି ଏ କାମ କରିଛି।
ଧନ୍ୟବାଦ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।